ଉତ୍କଳ କେଶରୀ ଡଃ ହରେକୃଷ୍ଣ ମହତାବଙ୍କର 126ତମ ଜୟନ୍ତୀ କଟକରେ ପାଳିତ ହୋଇଯାଇଛି। କଟକ ପ୍ରେସ୍ ଛକରେ ଥିବା ମହତାବ ପାର୍କରେ ସବୁ ରାଜନୈତିକ ଦଳର ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସଭାରେ ଡକ୍ଟର ମହତାବଙ୍କ ସ୍ମୃତିଚାରଣ କରିଥିଲେ। ଏହି ଜୟନ୍ତୀ ସମାରୋହରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ଵିଜେଡି ନେତା ପ୍ରଭାତ ବିଶ୍ବାଳ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏ ଅବସରରେ ଗଜପତି କପିଳେନ୍ଦ୍ର ଦେବଙ୍କ ପ୍ରତିମୂର୍ତ୍ତି ଓଡ଼ିଶାରେ କୌଣସି ଜାଗାରେ ପ୍ରତିଷ୍ଠା କରାଯାଇନଥିବାରୁ ବାରବାଟୀ ଦୁର୍ଗ ନିକଟରେ କପିଳେନ୍ଦ୍ର ଦେବଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ସାଂସଦ ଭର୍ତ୍ତୃହରି ପ୍ରସ୍ତାବ ଦେଇଛନ୍ତି।
କପିଳେନ୍ଦ୍ର ଦେବଙ୍କର ସ୍ମାରକୀ ଭୁବନେଶ୍ୱରର ଏକ ମନ୍ଦିର ଗାସ୍ତ୍ରରେ ଅଛି ପ୍ରସ୍ତର ଭାବରେ। ସେଇଭଳି ଏକ ଭବ୍ୟ ମୂର୍ତ୍ତି ତାଙ୍କର ତିଆରି କରାଯାଇ ବାରବାଟୀ ନିକଟରେ ସ୍ଥାପନ କରା।